ସୁନ୍ଦରୀ ଗୋରୀ ଲାଗୁଛେ ସେ ପୁରା ପରୀ। ଜାନି ଜାନି କରି ସତେ ଗୋରୀ ଯାଉଛେ ମୋର୍ ଦିଲ ତ ହାରି। ଆରେ ଦିଲ ଚୁରାଲା ନ ସୁନ୍ଦରୀ ଗୋରୀ ଲାଗୁଛେ ସେ ପୁରା ପରୀ। ଜାନି ଜାନି କରି ସତେ ଗୋରୀ ଯାଉଛେ ମୋର୍ ଦିଲ ତ ହାରି।
ରସିଆ କଥା ମହୁଆ ତୋର କଥା।
ଗଦାଧର ସାହୁ ଆସନ୍ତୁ। ପନ୍ତୁ ମନ୍ତ୍ରୀ ଭାଇ ପ୍ରତାପ କାଳିଆ ସିଲୁ ରିଙ୍କୁ ବିକ୍ରମ ବିକ୍ରମ ସର୍ଦାର ଚିହ୍ନ ଦୀପୁ ଦୀପୁ ଫୋନ ଛାଡ଼ିକି ଆସନ୍ତୁ। ଦୀପୁ ରୁଦ୍ର ଶ୍ରୀତମ ଶ୍ରୀତମ ମୁଁ ଏବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁନୀଲ ସ୍ୱାଇଁ, ଗନ୍ନାଳି ଗ୍ରାମ ପଞ୍ଚାୟତର ସରପଞ୍ଚ। ସମ୍ମାନ ଅତିଥି, ଆପଣ ସେମାନଙ୍କ ଅନୁରୋଧ, ଆମ ପାଖରେ ଉପସ୍ଥିତ ରୁହନ୍ତୁ। ଗନ୍ନାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁନୀଲ ସ୍ୱାଇଁ ଆମ ଗ୍ରହଣରେ ଉପସ୍ଥିତ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗନ୍ନାଳି ଘଟିପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚି ସାହୁ, ଆପଣ ଆସନ୍ତୁ। ଘଟିପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚି ସାହୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମ୍ମାନ ଅତିଥି ଟିମର ଭାଇ ଦୟାପୂର୍ବକ ଆସନ୍ତୁ। ପ୍ରିୟବ୍ରତ ସାମଲ, ପିଙ୍କୁ ଭାଇ, ଆପଣ ମଧ୍ୟ ଆସନ୍ତୁ। କବିଚନ୍ଦ୍ର ସାମଲ, ଈଶ୍ୱରପୁର ଗ୍ରାମର ଭଦ୍ର ବ୍ୟକ୍ତି, ତାଙ୍କର ଦେଇ ଜ୍ଞାପନ କରନ୍ତୁ। ମଳୟ କୁମାର ସାହୁ, କଟକ ଗ୍ରାମର ସମାଜସେବୀ, ଆସନ୍ତୁ। ବିଶ୍ୱମ୍ବର ସାହୁ, କଦଳୀପାଳ ଗ୍ରାମର ଭଦ୍ର ବ୍ୟକ୍ତି, ଆସନ୍ତୁ। ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। କଦଳୀପଡ଼ା ଗ୍ରାମର ସଭାପତି ବାବାଜୀ ସାହୁଙ୍କୁ ଅନୁରୋଧ କରୁଛି, ଆସନ୍ତୁ। କଦଳୀପଡ଼ା ଗ୍ରାମର ସଭାପତି ବାବାଜୀ ସାହୁ ବର୍ତ୍ତମାନ ଗ୍ରହଣରେ, ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ଧର୍ମାନନ୍ଦ ସାହୁ ସମ୍ମାନିତ କରୁଛନ୍ତି ବଳ ସାହୁଙ୍କୁ। ପଞ୍ଚି ସାହୁଙ୍କୁ ସମ୍ମାନ କରୁଛନ୍ତି ଗୁଣମଣି ସାହୁ। ପ୍ରତାପ ସାହୁ, ଗଣ୍ଡାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀଲ ସାହୁଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଟିମର ଭାଇଙ୍କୁ ସମ୍ମାନିତ କରୁଛନ୍ତି ବୁଲା ସାହୁ। ଧର୍ମାନନ୍ଦ ସାହୁ ସମ୍ମାନିତ କରୁଛନ୍ତି କଦଳୀପଡ଼ା ଗ୍ରାମର ସଭାପତିଙ୍କୁ। ମନ୍ତ୍ରୀ ଭାଇ, ଆମର ଇସ୍ରାପାଳ ଗ୍ରାମର ଭଦ୍ର ବ୍ୟକ୍ତି।
କବିଚନ୍ଦ୍ର ସାମଲଙ୍କୁ ସମ୍ମାନିତ କରିଛନ୍ତି। ଆମ ପ୍ରିୟବ୍ରତ ସାମଲ ଆମ ଗହଣରେ ଉପସ୍ଥିତ, ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ କରନ୍ତୁ। ପିଙ୍କୁ ବିଶ୍ୱମ୍ବର ସାହୁ ଆଗକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିଛନ୍ତି ଲିପୁନ ସାହୁ। ମୁଁ ଆମର ଗଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁନୀଲ ସ୍ୱାଇଁଙ୍କୁ କିଛି ଏ ଟୁର୍ଣ୍ଣାମେଣ୍ଟ ବାବଦରେ କହିବାକୁ ଅନୁରୋଧ କରୁଛି। ତାଙ୍କ ମୁହଁରୁ କିଛି କୁହନ୍ତୁ।
ଜୟ ବାବା ତାଳେଶ୍ୱର। ବାବା ତାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଉପସ୍ଥିତ ମୋର ବଡ ଭାଇ ଘଟିପିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସାହୁ ମହୋଦୟ ଏବଂ ମୋ ପଞ୍ଚାୟତର ଇସ୍ତାପାଳ ଗ୍ରାମର ସଭାପତି ମୋର ଦାଦା କବିଚନ୍ଦ୍ର ସାମଲ ମହୋଦୟ ଏବଂ କଦଳୀପାଳ ଗ୍ରାମର ସଭାପତି ବାବାଜୀ ଚରଣ ସାହୁ ମହୋଦୟ ଏବଂ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବହୁତ ଖୁସି ଲାଗିଲା, ମେଘା ଏବଂ ଆଠଗଡ଼ ଭିତରେ ଖେଳାଳିମାନେ ଖେଳ ପରିଦର୍ଶନ କରୁଥିଲେ। ଖେଳ ହଉଛି ଏକ, କୌଣସି ଦଳ ଜିତିବ ଏବଂ ହାରିବ ଏଥିରେ କିଛି ନଥାଏ। ଯେକୌଣସି ଦଳ ଜିତିଲେ ବି ସୁନାମ ଅର୍ଜନ କରିପାରୁଛି ଏବଂ ହାରିଲେ ବି ସୁନାମ ଅର୍ଜନ କରିପାରୁଛି। ଏମିତି ଖେଳାଳିମାନେ ଖେଳ ଉପଭୋଗ କରନ୍ତୁ ଏବଂ ଖେଳନ୍ତୁ। ମୁଁ ଖେଳାଳିମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସୁନୀଲ ସ୍ୱାଇଁ, ଗଣ୍ଡାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ମଧ୍ୟ ଚିରଋଣୀ ଆପଣଙ୍କ ପାଖରେ। ମୁଁ ବର୍ତ୍ତମାନ ଘଟିପିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପଞ୍ଚାନନ ସାହୁଙ୍କ ମୁହଁରୁ ଏ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ଆଶା ରଖୁଛି କହିବା ପାଇଁ।
ଜୟ ଜଗନ୍ନାଥ। ସପ୍ତମତମ ବାବା ତାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ। ଆଉ ଉଦଯାପନୀ ଦିବସରେ ଆଜି ଆମର ପାକ ଆଠଗଡ଼ ଏବଂ ମେଘା, ଆମେ ସମସ୍ତେ ତାଙ୍କ ବିଷୟରେ ଶୁଣିଥିଲୁ। ତାଙ୍କ ଖେଳ ବି ମୁଁ ବହୁତ ଥର ଆଗରୁ ଦେଖିଛି ଏବଂ ଆଜି ଉଭୟ ଦଳ ଫାଇନାଲକୁ ଗଲେ, ଭଲ ଲାଗିଲା। ଏବଂ ଖେଳରେ ହାର ଜିତ ଅଛି, ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ମୋର ସାନ ଭାଇ ସୁନୀଲ ସ୍ୱାଇଁ, ଆପଣଙ୍କର ପ୍ରିୟ ସରପଞ୍ଚ କନ୍ୟାନାଳୀ ଗ୍ରାମ ପଞ୍ଚାୟତର, ଏବଂ ଆମର ଇସିଆପାଳ ଗ୍ରାମର ସଭାପତି ବଡ଼ ଭାଇ ଏବଂ କଦଳୀପାଳ ଗ୍ରାମର ସଭାପତି ବଡ଼ ଭାଇ ଏବଂ ମୋର ପ୍ରିୟ ସ୍ନେହର ଭଣଜା ଟିମନ ସାହୁ ଏବଂ ଆମର ଭାଇ ଏବଂ ବିଶ୍ୱ ଭାଇ ଏବଂ ଆମ ମୋର ସାନ ଭାଇ ହେଲେ ମୁଁ ଟିକୁ ବାବୁ ଡାକେ ସବୁବେଳେ, ଟିକୁ ବାବୁ। ଆଉ ଏମାନେ ଆଉ କାଲି ଯାଇଥିଲେ ଯେ କହିଲେ, ଆପଣ ଗତ ବର୍ଷ ଆସିନଥିଲେ ଟୁର୍ଣ୍ଣାମେଣ୍ଟ ଫାଇନାଲରେ, ଆପଣ ନିଶ୍ଚୟ ଆସିବେ। ଏବଂ ମୁଁ ତାଙ୍କୁ 100% କହିଥିଲି ଯେ ନିଶ୍ଚୟ ପହଞ୍ଚିବି, ବହୁତ କାମ ଥିଲେ ବି ଆସିକି ପହଞ୍ଚିଲି। ଆଉ ଆସିକି ବହୁତ ଖୁସି ଲାଗିଲା। ଆପଣମାନେ ବି ମାନେ ମୁଁ ଏ ପଡ଼ୋଶୀ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲେ ବି ଆପଣମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ସମସ୍ତେ ଏତିକି ଅନୁରୋଧ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଏଇଭଳି ଖେଳ ସବୁବେଳେ ହଉ। ଜୟ ବାବା ତାଳେଶ୍ୱର, ଜୟ କଦଳୀପାଳ।
ଧନ୍ୟବାଦ ପଞ୍ଚୁ ଭାଇ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ମୁଁ ବର୍ତ୍ତମାନ କବି ଭାଇଙ୍କୁ କହିବି, ତାଙ୍କ ମୁହଁରେ କିଛି କୁହନ୍ତୁ ଆମ ଟୁର୍ଣ୍ଣାମେଣ୍ଟ ବାବଦରେ।
Hello hello. ସମ୍ମାନୀୟ ମୁଖ୍ୟ ଅତିଥି ସରପଞ୍ଚ କାଳିଆ ଏବଂ ଘଟିପୁରୀ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ଛୋଟ ସାନ କୁନି ଭାଇ ଓ ବନ୍ଧୁମାନେ, ଆଜି କଦଳୀପାଳ ଗ୍ରାମ ତାଳେଶ୍ୱର ଜୟ ଜଗନ୍ନାଥ କ୍ରିକେଟ, ଜୟ କାଳେଶ୍ୱରଙ୍କର କ୍ରିକେଟ ଟିମ୍ ବହୁତ ଆନନ୍ଦର ସହିତ ଉଦଯାପନ କରିଛନ୍ତି। ଉଦଯାପନ ଉତ୍ସବରେ ବହୁତ ଖୁସି ଯୁବକମାନେ ନେଇଛନ୍ତି ଆଉ ଆନନ୍ଦରେ ବହୁତ ଭରପୁର ଆନନ୍ଦ ଦେଇଛନ୍ତି। ଆଜି କଦଳୀପାଳ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ତାଙ୍କର ପରିଶ୍ରମ ଆଉ ସମୟ ନିର୍ଦ୍ଧାରିତ କରି ସୁଚାରୁ ରୂପେ ଖେଳ ଉଦଯାପନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ମୁଁ ବର୍ତ୍ତମାନ ଟିମନ ଭାଇଙ୍କୁ ଏ ଟୁର୍ଣ୍ଣାମେଣ୍ଟ ବାବଦରେ କିଛି ପଚାରିବି। ଟିମନ ଭାଇ, ଆପଣଙ୍କ ମୁହଁରୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧାଭରା ନମସ୍କାର। ଆମେ ତ ପ୍ରାୟ ଲେଟ୍ରେ ପହଞ୍ଚିଲୁ, କାମ ପାଇଁ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ। ଖେଳ ବହୁତ କମ୍ ଦେଖିଛୁ, ଯାହା ବି ଥିଲା ଦମଦାର ଖେଳ ଥିଲା। ଆଉ ସବୁଠାରୁ ଖୁସି ଲାଗିଲା କଦଳୀପଡ଼ା ଗ୍ରାମର ଯୋଉ ଆଗ୍ରହ ସମସ୍ତଙ୍କର ହେଇକି ଅଞ୍ଚଳ ଯୋଉ ଆଗ୍ରହ ରହିଛି, ଏମିତି ସବୁବେଳେ ଲାଗି ରହିଥାଉ। ଏତିକି କହି ମୁଁ କଥା ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ ପ୍ରିୟବ୍ରତ ସାମଲଙ୍କୁ ଦି ପଦ କିଛି ପଚାରିବି ଆମ ଟୁର୍ଣ୍ଣାମେଣ୍ଟରେ। ଭାଇ, ଧନ୍ୟବାଦ ଆପଣ ସମୟ ବାହାର କରିକି ଆସିଥିବାରୁ। ଦି ପଦ କିଛି କୁହନ୍ତୁ ଆମ ପ୍ଲେୟାର ମାନଙ୍କ ପାଇଁ, ଆମ ଅର୍ଗାନାଇଜେସନ ବିଷୟରେ କିଛି।
ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ ଆମର ନାଇଁ ଭାଇ, ବଡ ଭାଇ, ତମ ଦି ମୁହଁରୁ ଦି ପଦ ବହୁତ ସହଯୋଗ କରିଛନ୍ତି। ଦି ପଦ ପ୍ଲେୟାର ମାନଙ୍କ ପାଇଁ, ଆମ ଅର୍ଗାନାଇଜେସନ ପାଇଁ ମାତ୍ର ଦି ପଦ।
ଦୟାରୁ ଏମିତି ଆମ ଟୁର୍ଣ୍ଣାମେଣ୍ଟ ଆଗକୁ ଆଗକୁ ବଢ଼ି ଚାଲିଥାଉ, ଏତିକି ମୋର ପ୍ରାର୍ଥନା। ମୁଁ ସଦାବେଳେ ଅଛି, ପର୍ଯ୍ୟନ୍ତ ଥିବି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ବଳ ଭାଇ।
ଆଇଫୋନ ଚଲେଇବ ବୋଲି।
ରନର୍ସ ଦଳର ଆମ ଗ୍ରାମର ସେକ୍ରେଟାରୀ ପ୍ରମୋଦ ନାରାୟଣ ସାହୁ କୋଉଠି ଅଛନ୍ତି, ଆସନ୍ତୁ। Request Pramod Narayan Sahu. Best fielder Bodh ଏକାଦଶର। ଗୌର, ବୋଧ ଏକାଦଶର ବେଷ୍ଟ ଫିଲ୍ଡର ଗୌର।